ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ରାଜ୍ୟ ସରକାରଙ୍କ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। 5ଟି ସରକାରଙ୍କ ରୋଗୀ ସେବା ବ୍ୟବସ୍ଥା ରୋଗୀକୁ ହନ୍ତସନ୍ତ କରିବା, ଜରୁରୀ ଚିକିତ୍ସାରେ ଗୁରୁତର ଅବହେଳା, ସଦ୍ୟ ଘଟିଥିବା ମେସିନରେ ହାତ କଟିଯାଇଥିବା ଦିନ ମଜୁରିଆ ପ୍ରତି ହୋଇଥିବା ଅଭାବନୀୟ ଘଟଣାରେ ସମ୍ପୃକ୍ତ ଡାକ୍ତର ଓ କର୍ମଚାରୀଙ୍କ ଦୌରାତ୍ମ୍ୟ ପାଇଁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ବିଜେପି କଟକ ନଗର ଶାଖାର କାର୍ଯ୍ୟକର୍ତ୍ତାମାନେ ଆଜି କଟକ ବଡ଼ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। କଟକ ନଗର ଜିଲ୍ଲା ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ରାଜ୍ୟ ନବୀନ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। କହିଥିଲେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାଣତରେ ଏଠାରେ ଆହୁରି ବହୁ ଦଲାଲି ଭ୍ରଷ୍ଟାଚାର କାହାଣୀ ଚାଲୁଅଛି। କହିବାକୁ ଦେଖିବାକୁ କେହି ନାହିଁ। ସାରା ରାଜ୍ୟରେ ଏକମାତ୍ର ଭରସାଯୋଗ୍ୟ ସରକାରୀ ମେଡ଼ିକାଲକୁ ଜନଶୋଷଣକାରୀ ସଂସ୍ଥା କରିବାକୁ ଦିଆଗଲେ ବିଜେପି ନିଶ୍ଚିତ ଭାବେ ଜନତାଙ୍କ ସହ ଠିଆ ହୋଇ ମେଡ଼ିକାଲ ଦଲାଲି ଓ ଦୌରାତ୍ମ୍ୟ ବିରୁଦ୍ଧରେ ସଂଘର୍ଷ କରିବ ବୋଲି ବକ୍ତାମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ। ସମ୍ପୃକ୍ତ ଡାକ୍ତରଙ୍କ ବିଷୟ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁପରିଟେଣ୍ଡେଣ୍ଟଙ୍କ ପ୍ରତିଶ୍ରୁତି ପରେ ବିଜେପି କର୍ମୀ ଧାରଣାରୁ ଉଠିଥିଲେ। ଏଥିରେ ବିଶ୍ୱରଞ୍ଜନ ମିଶ୍ର, ମହେନ୍ଦ୍ର ମହାନ୍ତି, ରତନ ମହାନ୍ତି, ମନୋଜ ପତି, ନିରଞ୍ଜନ ବେହେରା, ସୁଶ୍ରୀ ରାଜନନ୍ଦିନୀ, ସୁଭାଷ ମହାନ୍ତି, କୀର୍ତ୍ତିଚନ୍ଦ୍ର ସାମଲ, ତପନ ବେହେରା, ମୁପାନା ରାଜେଶ, ଶଙ୍କରାଚାର୍ଯ୍ୟ ଚୌଧୁରୀ, ଦୀପକ କାହାଳି, ଦେବାଶିଷ ଦାସ, ଅନୁପମ ଦାସ, ଶରତ ଭୋଳ, କୁମାର ରାଜମନ୍ୟୁ, ସୂର୍ଯ୍ୟରଞ୍ଜନ ସାମଲ, ଧର୍ମେନ୍ଦ୍ର ଗୁପ୍ତା ପ୍ରମୁଖ ନେତା ଉପସ୍ଥିତ ରହିଥିଲେ।
ପୂର୍ବ ଭାରତର ଏକମାତ୍ର ନିର୍ଭରଯୋଗ୍ୟ ମେଡ଼ିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ। ଆମେ ସେଥିପାଇଁ କଟକବାସୀ ଗର୍ବ ଅନୁଭବ କରୁ। ଆକୁ ଆହୁରି ବିକାଶ କରିବା ଦରକାର ଥିଲା। ଯାହା ହଉ, ଲେଟ୍ରେ ବି 5ଟି ସରକାର, ଓଡ଼ିଶା ସରକାର କରିବାକୁ ଚିନ୍ତା କଲେ, କହିଲେ ବିଶ୍ୱସ୍ତରୀୟ କରିବୁ। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ଅଭିଯୋଗ ଉଠୁଛି, ବାରମ୍ବାର ଅଭିଯୋଗ ଉଠୁଛି, ନାହିଁ ନାହିଁ ଭିତରେ କଟକ ବଡ଼ ମେଡ଼ିକାଲ ଚାଲିଛି। ବହୁତ ଥର ଦଲାଲି ଧରା ପଡ଼ିଲେଣି, ମାଡ଼ ବି ଖାଇଲେଣି, ମରା ପିଟା ଧସ୍ତାଧସ୍ତି ଡାକ୍ତରଙ୍କ ସାଙ୍ଗରେ। ଆଉ ଏମାନେ ଡାକ୍ତରମାନେ ଲୋକାଲ ଗୁଣ୍ଡାମାନଙ୍କୁ ଧରି ଯେଉଁ ଭଳିଆ ଆତଙ୍କରାଜ ଚଲେଇଛନ୍ତି, ତା ବିରୁଦ୍ଧରେ ବହୁତ ବାର ଅଭିଯୋଗ ଆସିଛି ସ୍ଥାନୀୟ ଲୋକଙ୍କଠାରୁ। ବିଶେଷ କରି କଟକ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆର ଶିକାର ବେଶୀ ହେଉଛନ୍ତି। କାରଣ କଟକବାସୀ ଆମେ ମୁକାବିଲା କରିପାରିବୁ, କିନ୍ତୁ ଯିଏ ସରଳ ଲୋକ ବାଲେଶ୍ୱରରୁ ଆସିଲା, କୋରାପୁଟରୁ ଆସିଲା, କଳାହାଣ୍ଡିରୁ ଆସିଲା, ବଲାଙ୍ଗୀରରୁ ଆସିଲା, ତା ପାଇଁ ବଡ଼ ମେଡ଼ିକାଲ, ମାଗଣା ମେଡ଼ିକାଲର ବ୍ୟବସ୍ଥା କେଉଁଠି ନଥିବା କାରଣରୁ ସେ ବାଧ୍ୟ ଆସିବା ପାଇଁ କଟକ ମେଡ଼ିକାଲ। ଦେଖନ୍ତୁ, ଏବେ ଯେଉଁ ଘଟଣା ଘଟିଲା, ଇଏ ଆମ ଆଖି ପୁଣି ଖୋଲିଦେଲା। ଏମାନେ କହିଲେ ନାଇଁ, ଆମେ କରିସାରିଲୁଣି, ଆଉ ଖାଲି ଘରଟା ହେବାକୁ ବାକି ଅଛି, କିନ୍ତୁ କିଛି କରିନାହାନ୍ତି। ସେଇ ଲୋକଟିକୁ ତାକୁ କହିଲେ ଏଠିକି ନେ, ସେଠିକି ନେ କହିକିରି 10-12 ଥର ଉଠା ପକା କଲା। ଦିନ ମଜୁରିଆ, ତାର ମାଲିକଟି ଯାହା ହଉ କହିଲା ମୁଁ 20,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବି। ନାଇଁ ନାଇଁ, ଅଧିକା ପଇସା ଦରକାର, ତୋ ହାତ କଟା ହେବ। ଆପଣ ଶୁଣିଥିବେ ସେ ଇଣ୍ଟରଭ୍ୟୁ। ତୋ ହାତ କଟା ହେବ, ତୁ ଯା ସେ ନର୍ସିଂହୋମକୁ। କାହା ନର୍ସିଂହୋମ ନା ତାଙ୍କରି ନର୍ସିଂହୋମ, ନିଜ ନର୍ସିଂହୋମ, ଜେପି ବିଶ୍ୱାଳ। ଆମେ ଯାହା ଶୁଣିଲୁ, କିନ୍ତୁ ଏ ଘଟଣାକୁ ତଦନ୍ତ ଏପର୍ଯ୍ୟନ୍ତ କରାଯାଉନି। ଘଟଣାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର ଥିଲା ଇଏ 5ଟି ସରକାରର। ଇଏ କାହିଁକି ପଛେଇ ଯାଉଛନ୍ତି? ଏମାନେ କ'ଣ ମିଲିଭଗତ ଅଛନ୍ତି କି? ଏଠି କ'ଣ ବଟି ନେଉଛନ୍ତି କି? ନା ବହୁତ ରାଜ ଏମାନେ ଜାଣିଛନ୍ତି ଡାକ୍ତରମାନେ ବୋଲି ଡାକ୍ତରଙ୍କ ବିରୁଦ୍ଧରେ ଯାଉନାହାନ୍ତି। ଏଠି ଯେଉଁ ଦୁର୍ନୀତି ଚାଲିଛି ଘର ତିଆରିରେ, ଡାକ୍ତରର ବିଭିନ୍ନ ଆସବାବପତ୍ର କିଣାରେ, ଔଷଧ କିଣାରେ, ବିଭିନ୍ନ କଥାବାର୍ତ୍ତାରେ, ନର୍ସିଂହୋମ ପଠାଇବାରେ, ରୋଗୀମାନଙ୍କୁ ଦଲାଲି କରିବାରେ, ଏସବୁ ରାଜ ବହୁତ ଲୋକ ଡାକ୍ତର ଜାଣିଛନ୍ତି ବୋଲି ଇଏ ନବୀନ ସରକାର, ପାଣ୍ଡିଆ ସରକାର ଆ ବିରୁଦ୍ଧରେ ଯାଉନାହାନ୍ତି ବୋଲି ଆମକୁ ଲାଗୁଛି। ତେଣୁ ଆମର ଦାବି ଆଜି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବରଖାସ୍ତ କରନ୍ତୁ ସେ ବିଶ୍ୱାଳ ବାବୁଙ୍କୁ ଆଉ ତାଙ୍କ ସହିତ ଯେଉଁମାନେ ସେ ଲୋକଟିକୁ ହଇରାଣ କରୁଛନ୍ତି। ତାହେଲେ ଅନ୍ୟ ରୋଗୀମାନେ ଜାଣିବେ ଯେ ଏଇଟା ବିଶ୍ୱସ୍ତରୀୟ ହେବାକୁ ଯାଉଛି।
କାରଣ ଆପଣ ଆଖି ବୁଜି ଦେଉଛନ୍ତି ଏଭଳି ଘଟଣାକୁ। ଏଭଳି ଘଟଣା ଆଦୌ ହେବା ଉଚିତ ନୁହେଁ।
ଆଜି କାହା ଦାବିପତ୍ର ଦେବେ?
ଦାବିପତ୍ର ଦିଆଯାଉନି। ଆପଣ ମାଧ୍ୟମରେ ଦାବିପତ୍ର ଚିରି ଫୋପାଡ଼ି ଦେଉଛନ୍ତି, କେହି ଶୁଣୁନାହାନ୍ତି ଆପଣମାନଙ୍କ ମାଧ୍ୟମରେ, କାରଣ ଭରସା ଅଛି ସାମ୍ବାଦିକ ଭାଇମାନଙ୍କୁ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।